ଝଲସିଲା ଭଞ୍ଜନଗର ସହରର ଖୋଲା ସ୍ଥାନ ସୌନ୍ଦର୍ଯ୍ୟକରଣ ଯୋଜନାରେ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ ପ୍ରତିକୃତି ଲୋକାର୍ପିତ କରିଛନ୍ତି ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ। ପୂର୍ବରୁ ଭଞ୍ଜନଗର ସହରର ଅଧିକାଂଶ ସ୍ଥାନରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ମୂର୍ତ୍ତି, ଆଲୋକସଜ୍ଜା, ସିସିଟିଭି ଓ ଏଲ୍ଇଡି ଦୃଶ୍ୟପଟ ଉଦ୍ଘାଟନ ହୋଇଛି। ଆସନ୍ତା ଦିନରେ ମଧ୍ୟ ସହରର ଅନେକ ବିକାଶମୂଳକ କାର୍ଯ୍ୟ ଓ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯିବ ବୋଲି ବାଚସ୍ପତି ଶ୍ରୀ ଆରୁଖ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲର, ବୁଦ୍ଧିଜୀବୀ ଓ ସହରବାସୀ ଯୋଗ ଦେଇଥିଲେ।
ଭଞ୍ଜନଗର ସହର ପାଇଁ ଏକ ଗୌରବର ଦିନ। ପୁଷ ମାସ ସତ୍ତ୍ୱେ ଆମ ପ୍ରିୟ ବାଚସ୍ପତି ଆସି ଆମର ସହର ଅଞ୍ଚଳର ବ୍ୟୁଟିଫିକେସନ, ରୋଡ ସାଇଡ୍ ବ୍ୟୁଟିଫିକେସନ ଆଜି ଉଦ୍ଘାଟନ କରିଥିଲେ। ସେ ତାଙ୍କର ବାର୍ତ୍ତାରେ ଆମକୁ ଲୋକମାନଙ୍କ ପାଇଁ, ଭଞ୍ଜନଗର ସହର ପାଇଁ ସେ ନୂଆ ବର୍ଷର ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ ଓ ଡେଡିକେଟ୍ କରିଥିଲେ ଭଞ୍ଜନଗର ସହରବାସୀ ପାଇଁ।
ଭଞ୍ଜନଗର ମେଇନ୍ ରୋଡ ଠାରେ ଆମ ଟାଉନ ହଲ୍ ସମ୍ମୁଖରେ ଏ ଯେଉଁ ପଥପ୍ରାନ୍ତ ଉନ୍ନତିକରଣ କାର୍ଯ୍ୟକ୍ରମରେ ଆଜି ଯେଉଁ ପ୍ରକଳ୍ପଟି ଉଦ୍ଘାଟିତ ହେଇଛି, ନିଶ୍ଚିତ ଭାବେ ସହରର ଶୋଭାବର୍ଦ୍ଧନ କରିବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଇଏ ଆକୃଷ୍ଟ କରିବ। ତେଣୁ ଆଗାମୀ ଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଭେଜିପୁଟ ଠାରୁ ଆରମ୍ଭ କରି ଭଞ୍ଜନଗରର ବିଭିନ୍ନ ସାହି ଗଳିରେ ଆରମ୍ଭ କରାଯାଉଛି।